ନମସ୍କାର, ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି ହୁଏ, ସେଇ ପ୍ରୋଗ୍ରାମରେ ଆମର ଜଣେ ମାଆଙ୍କୁ ଭେଟିଛୁ। ତାଙ୍କ ନାଁ ହେଲା ରଶ୍ମି ରେଖା କର। ଆଚ୍ଛା ମା, ଆପଣଙ୍କ ଟିକେ ସମ୍ୟକ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରଶ୍ମିରେଖା କର। ମୁଁ ଜନ୍ମ ହେଇଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଗାଁରେ। ଆଉ ମୋର ବାପା ଥିଲେ ଜଣେ ସ୍ୱନାମଧନ୍ୟ ଡାକ୍ତର ଶ୍ରୀଯୁକ୍ତ ଦାଶରଥୀ ମହାପାତ୍ର ଓ ମାଆଙ୍କ ନାଁ ହେଉଛି ସରୋଜିନୀ ମହାପାତ୍ର। ଆଉ ଆମେ 7 ଭାଇ ଭଉଣୀ। ମୋ ଭାଇ ଭଉଣୀମାନେ ସମସ୍ତେ ଲବ୍ଧ ପ୍ରତିଷ୍ଠିତ। ଆଉ ମୋ ସ୍ୱାମୀଙ୍କ ନାଁ ହେଉଛି ଶ୍ରୀଯୁକ୍ତ ମନୋରଞ୍ଜନ କର। ସିଏ ଥିଲେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର। ଶରଣକୁଳ ଗାଁରେ ଗ୍ରାମ ନିବାସୀ ଡକ୍ଟର ବିନାୟକ କରଙ୍କର ସେ ଜ୍ୟେଷ୍ଠ ପୁତ୍ର। ଆଉ ତାଙ୍କ ମୁଁ
ତାହେଲେ ଆପଣଙ୍କର ଶାଶୁଘର ହେଲା ଶରଣକୁଳ। ଶରଣକୁଳ ଯେ ବାବା ଲଡ଼ୁ ବାବା।
ଲଡ଼ୁ ବାବାଙ୍କ।
ହଁ, ଲଡ଼ୁ ବାବା ବିଖ୍ୟାତ ଯୋଉଠି।
ଆଜ୍ଞା।
ସେଠି ଆପଣଙ୍କର ଶ୍ୱଶୁର ଶାଶୁଘର।
ଶାଶୁଘର।
କିନ୍ତୁ ବାପଘର ପୁରୀରେ।
ପୁରୀରେ।
ଅତି ଅତି ଉଚ୍ଚକୋଟୀର କଥା, ଯେହେତୁ ଜଣେ ବ୍ରାହ୍ମଣ ପରିବାରର ଜନ୍ମିତ ମା ସେ। ଆଚ୍ଛା ମା, ଆପଣ ବିବାହ କଲେ କେତେ ବୟସରେ?
ବିବାହ କଲି 20 ବର୍ଷରେ।
ହଁ, ମାଆଙ୍କୁ ଯେତେବେଳେ 20 ବର୍ଷ ହେଇଥିଲା, ସେତେବେଳେ ସେ ବିବାହ କଲେ। ମା, ଆପଣଙ୍କର ପୁଅ ଝିଅ କେତୋଟି?
ମୋର ପୁଅ ଝିଅ ହେଉଛି 3ଟି। ଆଉ ବଡ଼ ଝିଅ ହେଉଛି ଅତନ୍ଦ୍ରିତା ମିଶ୍ର, ସେ ଷ୍ଟେଟ୍ ବ୍ୟାଙ୍କରେ ଅଧିକାରୀ। ଆଉ ଇଏ ହେଉଛି ଜୋଇଁ ହେଉଛନ୍ତି Sisir Kumar Mishra, IPS, DG police retired, Jammu Kashmir କ୍ୟାଡରର। ସାନ ଝିଅ ହେଉଛି ନୀଳୋତ୍ପଳା ଷଡ଼ଙ୍ଗୀ, ସିଏ ମଧ୍ୟ ଷ୍ଟେଟ୍ ବ୍ୟାଙ୍କରେ ଅଧିକାରୀ। ଆଉ ମୋର ଜୋଇଁ ହେଉଛନ୍ତି ଉମେଶ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ମଧ୍ୟ ଜଣେ CRPFର DG। ଆଉ ମୋର ପୁଅ ହେଉଛି ଶ୍ରୀଯୁକ୍ତ ଅଂଶୁମାନ କର, ସିଏ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଆଉ ନିଜର କନସଲଟାନ୍ସି କରିଛି। ଆଉ ସିଏ ଜଣେ ଲେଖକ ଓ ଗୀତିକାର।
ବହୁତ ବଢ଼ିଆ କଥା। ସେଇଥିପାଇଁ ତ ଆପଣଙ୍କ ପରିଚିତ। ଆପଣଙ୍କ ପୁଅ ଜଣେ ଗୀତିକାର ବୋଲି ଜାଣିସାରିଲା ପରେ ମୁଁ ଯେତେବେଳେ ଫୋନ୍ ନମ୍ବରରେ କଥା ହେଲି, ମା ମୋ ସହିତ କଥା ହେଲେ। ଆଜି ସକାଳୁ ସକାଳୁ ହିଁ ପରିଚୟ। ତାପରେ ମାଆଙ୍କ ପାଖକୁ ଆସିଲା ପରେ ସକାଳୁ ଦେଖିଲି, ସକାଳ 5:30 ବେଳେ ମା ଫୁଲ ତୋଳୁଛନ୍ତି ତାଙ୍କ ବଗିଚାରେ। ଅତି ସୁନ୍ଦର ବଗିଚାଟିଏ କରିଛନ୍ତି। ତାପରେ ଘର ଭିତରକୁ ଆସି ସାରିଲା ପରେ ମୁଁ ଯାହା ଦେଖିଲି, ଆମର ଓଡ଼ିଆ ଘରର ଯେଉଁ ସଂସ୍କୃତି ରହିବା କଥା, ସେ ସଂସ୍କୃତି ହିଁ ମାଆଙ୍କ ପାଖରେ ଅଛି। ଯେହେତୁ ସେ ବ୍ରାହ୍ମଣ ଘରର ଲୋକ ଏବଂ ଭାଗବତ ଗୀତାକୁ ପୂଜା ବି କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି। ଘର ଭିତରକୁ ଆପଣ ପହଞ୍ଚି ଭିତରକୁ ପଶିଲେ ପୁଅର ଯେଉଁ କଳାକୃତିର ଯେଉଁ ସମ୍ମାନ ସବୁ ପାଇଛି, ସେ ଗୋଟେ କାଚ ଆଲମିରା ଭିତରେ ଅତି ସୁନ୍ଦର ଭାବରେ ରଖିଛନ୍ତି। ସେଥିପାଇଁ ମୁଁ ଚାହିଁଲି ଯେତେବେଳେ ମାଆଙ୍କୁ କି ମା, ଆପଣଙ୍କର ଗୋଟେ ସାକ୍ଷାତକାର ନେବି, ସେ ମୋତେ କହିଲେ, ନାଇଁରେ ବାବା, ମୋର କ'ଣ ଏ ବୟସରେ ସାକ୍ଷାତକାର ଦେବି, ମୁଁ ସେସବୁ କିଛି ଜାଣିନି। ମୁଁ ବିଭିନ୍ନ ଆଡ଼ୁ ସାକ୍ଷାତକାର ଆଣିଥିବା ଦୁଇ ତିନୋଟି ଦେଖାଇ ସାରିଲା ପରେ ମା ତଥାପି ମନା କରୁଥିଲେ। କିନ୍ତୁ ମୁଁ ଏଭଳି ଲୋକଙ୍କୁ, ମୁଁ କହିଲି, ମା, ଆପଣଙ୍କୁ ମୁଁ ଛାଡ଼ିବି ନାହିଁ, ନିଶ୍ଚିତ ଆପଣଙ୍କୁ ସାକ୍ଷାତକାର ନେବି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ବୟସ ହେଲା, ମା, ବୟସ କେତେ ଆପଣଙ୍କର?
75।
75 ବୟସ ମାଆଙ୍କର ବୟସ। ସଂସ୍କୃତି କହିଲେ ଆମର ଯେଉଁ ଓଡ଼ିଆର ଥାଏ ଶାଢ଼ୀ, ମାଆଙ୍କର ସେଇଭଳି ଶାଢ଼ୀ ପିନ୍ଧା। ସେବେଠୁ ମୁଁ ଆସିଲା କତୁରୁ ଦେଖୁଛି, ଗୋଟେ ସଂସ୍କୃତି ସମ୍ପନ୍ନ ଲୋକ ମୁଁ ପାଇଛି। ଏତେ ଦିନ ବୁଲି ସାରିଲା ପରେ ମୋ ଚ୍ୟାନେଲରେ ମୁଁ ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ପାଇଛି, ମୁଁ ନିଶ୍ଚିତ ଗର୍ବିତ। ଏବଂ ମାଆଙ୍କୁ ଖାଲି ଏତିକି କହିବି, ମା, ଆପଣ ଯେଉଁ ପିଲାମାନଙ୍କୁ ବଢ଼େଇଛନ୍ତି, ବହୁ ସଂସ୍କୃତି ଦେଇଛନ୍ତି, ନିଶ୍ଚିତ ସେମାନେ ବି ସଂସ୍କୃତି ସମ୍ପନ୍ନ ହେଇଥିବେ, ଏଥିରେ କିଛି ଦ୍ୱିଧା ନାହିଁ। ମୋତେ ଖାଲି ଗୋଟିଏ କଥା କୁହନ୍ତୁ ମା, ଆପଣ ଆଗକାଳ ଯେଉଁ ପିଢ଼ିମାନେ ସବୁ ଆସୁଛନ୍ତି ବା ଆପଣଙ୍କର ଆଉ କିଛି ଯଦି ଆକ୍ଟିଭିଟି ଅଛି, ଆପଣ ଭଲ ରୋଷେଇ କରୁଥିବେ, କ'ଣ କ'ଣ ସେଇ ବିଷୟରେ ବି ଆମେ କହିପାରିବେ।
ସେମିତି ହଁ, ସାଧାରଣ ଗୃହିଣୀ ଆଉ କ'ଣ।
ଆଚ୍ଛା, ଏଇ ଯେଉଁ ଆଗ ପିଢ଼ି ଯେଉଁ ଆସୁଛନ୍ତି, ମୁଁ କାହିଁ ଦେଖୁଛି ଲୋକମାନେ ଟିକେ ସଂସ୍କୃତିର ଅଲଗା ଆଡ଼କୁ ପଳାଇ ଯାଉଛନ୍ତି। ଆମେ ଓଡ଼ିଆ, ଆମର ଭାଷା ବି ଓଡ଼ିଆ, ଆମର ସଂସ୍କୃତି ବି ଓଡ଼ିଆ, କିନ୍ତୁ କିଛି ଏଟା ଏପଟ ସେପଟ ହେଇଯାଉଛନ୍ତି ବୋଲି ମୁଁ କାହିଁକି ଭାବୁଛି। କାହିଁକିନା ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲା ପରେ ରୋଜଗାର ବହୁତ କରୁଛନ୍ତି, କିନ୍ତୁ ସଂସ୍କୃତି କାହିଁ ଟିକେ ଟିକେ ତଳ ଆଡ଼କୁ ଯାଉଛି। ଜଷ୍ଟ ସେତିକି ଟିକେ ଆପଣ ପିଲାମାନଙ୍କୁ ଉଦ୍ବୋଧନ କିଛି ଦିଅନ୍ତୁ, ଯାହାକି ଆମର ଓଡ଼ିଆର ସଂସ୍କୃତି ବଞ୍ଚି ରହୁ, ଆମେ ଓଡ଼ିଆ ମଧ୍ୟ ଟିକେ ଉପରକୁ ଯିବା।
ପିଲାମାନେ ଆଜିକାଲି ଭଗବାନଙ୍କୁ ଭକ୍ତି କରିବାଟା ଭୁଲି ଯାଉଛନ୍ତି। ସେମାନେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ବାପା ମାଆଙ୍କ ପ୍ରତି ସମ୍ମାନ ଦିଅନ୍ତୁ, କାହିଁକିନା ବାପା ମା' ହେଉଛନ୍ତି ଜୀବନର ଦ୍ୱିତୀୟ ଈଶ୍ୱର। ତେଣୁ ଆଉ ମୋର ଅଧିକା କିଛି କହିବାର ନାହିଁ।
ବାସ୍, ଏତିକି କହି ଆମେ ବିଦାୟ ନେଉଛୁ।
ବିଦାୟ।
ନମସ୍କାର। ସେତିକି ବହୁତ ବଢ଼ିଆ।